ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣ ମୋର କୋଟି କୋଟି ପ୍ରଣାମ। ଜଗତ କଲ୍ୟାଣୀ ଜଗତ ଜନନୀ ମହାଲକ୍ଷ୍ମୀ ମାଙ୍କ ଶ୍ରୀଚରଣ କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଶ୍ରୀ ବରଦାଙ୍କ ଶ୍ରୀଚରଣ କୋଟି କୋଟି ପ୍ରଣାମ। ଆଜିର ସାବର୍ଷ ପ୍ରଧାନ ଅଧ୍ୟାପକଙ୍କ ଶ୍ରୀଚରଣ କୋଟି କୋଟି ପ୍ରଣାମ। ଉପସ୍ଥିତ କର୍ମୀ ଭାଇମାନଙ୍କୁ ମୋର କୋଟି କୋଟି ପ୍ରଣାମ ତଥା ଗୁରୁ ଭ୍ରାତା ମାତୃମଣ୍ଡଳୀ ସମସ୍ତଙ୍କୁ ହାର୍ଦ୍ଦିକ ହର ଜୟ ଗୁରୁ। ଆଜି ଆମ ସେଫାଇଙ୍କର ତାଙ୍କ ଶିଶୁକନ୍ୟାର ଏକୋଇଶିଆ, ତ ବହୁ କୋଟି ଭାଗ୍ୟରେ ହିଁ କନ୍ୟା ଜନ୍ମ ମିଳିଥାଏ, ବହୁ ପୁଣ୍ୟ ବଳେ କନ୍ୟା ମିଳିଥାଏ। ତ ଆଜି ଆମେ ଯେଉଁ ଠାକୁରକୁ ଧରିଛୁ, ଠାକୁରଙ୍କର ନାମର କେତେ ଯେ ମହତ୍ଵ ସେ କଥା କିଛି କହୁଛି। ରାଧାସ୍ୱାମୀ ନାମକୁ ଗାଇ ଯାଉ ଜୀବ ବୁଡ଼ରେ ଭାଇ, ଗୁରୁ ନାମେ ସତମନ୍ତ୍ର ବହୁ ଜନେ ତୁ ହେଲୁ। ପୂର୍ବ ଭାଗ୍ୟ ଯେ ଦିଶିବ ସତ ମନ୍ତ୍ରରେ ଦୀକ୍ଷା ନବ, ରଖିବ ମୂଳ ଇଷ୍ଟବୃତ୍ତି ଯାଜନେ ନଥିବ ବିପତ୍ତି। ଯଜନ କରିଥିବ ନିତ୍ୟ ଚିତ୍ତ ଶୁଦ୍ଧରେ ପ୍ରାପ୍ତ। ଶ୍ରୀ ଶ୍ରୀ ଠକୁର ଅନୁକୂଳ ଚନ୍ଦ୍ର ସାଥୀ ଦେଖାଇ ଗଲେ ମୂଳ, କହିଛି କେତେ ଉପଦେଶ ମାନି ଚଲିଲେ ତୁ ପୁରୁଷ। ଭଙ୍ଗା ଦଦରା ଏହି ନାବ ସମୁଦ୍ରେ ନିଶ୍ଚୟ ମଗ୍ନ ହେବ, ବହିବ ବୁଏ ରବାହ ଶତମନ୍ତ୍ରଟି ଦୃଢ଼େ ନାହା। କଳିର ଯେତେ କଲୁ ମୂଷ ସମୂଳେ କରିବ ବିନାଶ, ବନର ସନ୍ନ୍ୟାସ ନ ହୋଇ ଗୃହସ୍ଥ ସନ୍ନ୍ୟାସ ବଳାଇ। ଚଳିବ ଆଦେଶର ପଥେ ବିଜ୍ଞାନ ଭୌତିକ ସଚିତେ, ଜଗିବ ସଂଯମ ଚିତ୍ତରେ ନରେ ଦେବତା ହେବ ବଲେ। ଧରିବୁ ନିଷ୍ଠା ସହକାରେ ସେବାନୁରାଗ ସହକାରେ, ଦେଖିବୁ ଅଶେଷ ଦୁର୍ଗତି ଖଣ୍ଡିବ ନାମେ ଥିଲେ ରତି। ସକାଳ ସନ୍ଧ୍ୟାରେ ପ୍ରାର୍ଥନା କରିବୁ ଗୃହେ ସମ୍ପାଦନା, ବସାଇ ପୁତ୍ର ପରିବାର କରିବୁ ପ୍ରାର୍ଥନା ସତ୍ୟର। ଗୁରୁ ଗୁରୁଜନଙ୍କୁ ଭକତି ରଖିବୁ ସଦା ଇଷ୍ଟବୃତ୍ତି, କରିଲେ ଏହି ପ୍ରାର୍ଥନା କହିବୁ ତୁ ଲୋକରେ କନ୍ୟା। କେତେ ଝାଡ଼ି ଝଞ୍ଜା କେତେ ଆପଦ ବିପଦ ସବୁ କିଛିରୁ କେବଳ ତ୍ରାହି ମିଳେ ସେହି ନାମ ବଳରୁ। ସେଥିପାଇଁ ପରେ ଠାକୁର କହିଲେ, ହୁଅ ତ ଯୋଗୀ ହୁଅ ତ ଧ୍ୟାନୀ ଗୋସାଇ ଗୋବିନ୍ଦ ଯାହା ବି ହୁଅ, ହୁଅ ତ ଯୋଗୀ ହୁଅ ତ ଧ୍ୟାନୀ ଗୋସାଇ ଗୋବିନ୍ଦ ଯାହା ବି ହୁଅ, ଯଜନ ଯାଜନ ଇଷ୍ଟବୃତ୍ତି ନ କଲେ ତୁ କିଛି ବି ନୁହଁ। ଯୋଗୀ ହୋଇଥା, ସନ୍ନ୍ୟାସୀ ହୋଇଥା, ଗୋସାଇ ହୋଇଥା, ଗୋବିନ୍ଦ ହୋଇଥା, ଯିଏ ବି ହୁଅ ନ କାହିଁକି, ଯାହାଠାରେ ଯଦି ଯଜନ ଯାଜନ ଇଷ୍ଟବୃତ୍ତି ନାହିଁ ତାହେଲେ ତାକୁ କୌଣସି ମଧ୍ୟ କଳନା କରିନାହାନ୍ତି। ଯଜନ ଯାଜନ ଇଷ୍ଟବୃତ୍ତି ଅର୍ଥାତ୍ ମାନେ ପ୍ରତ୍ୟେକ ଦିନ ସେଇ ଠାକୁରଙ୍କର କଥା କିଛି ଜାଣିବାକୁ ଚାହିଁବା, କିଛି ଜଣାଇବାକୁ ଚାହିଁବା, ଏଇଟା ହେଲା ଯଜନ ଯାଜନ। ଆଉ ଇଷ୍ଟବୃତ୍ତି ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଆମେ ତାଙ୍କୁ ମନେ ପକାଇ କିଛି ଅର୍ଘ୍ୟ ଅର୍ପଣ କରିବା। ଛୋଟ କଥାଟେ ମନେ ପଡୁଛି, ଥରେ ଦୁଇ ଜଣ ଭିକାରୀ ଭିକ ମାଗି ଯାଉଥାନ୍ତେ। ଠିକ ଏମିତି ଗୋଟିଏ ସତ୍ସଙ୍ଗ ଚାଲିଥାଏ। ତ ସେ ଭିକାରୀ ମଧ୍ୟରେ କହିଲେ, ଆଜି ଆଉ ଭିକ କାହିଁକି ମାଗିଯିବା, ଯାଅ ଆଜି ତ ସେଠି ସତ୍ସଙ୍ଗ ଚାଲିଛି, ଆନନ୍ଦ ବଜାର ଖାଇଦେବା ଆଉ ଯିବା। ତ ଠିକ ଅଛି କହିଲେ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସି ସେଇ ସତ୍ସଙ୍ଗରେ ଉପସ୍ଥିତ ହେଲେ, ବସିଲେ। ଏଇ ବସିବା ବେଳରେ ଋତିକ ଦେବତା ଯାଜନ କରୁଥାନ୍ତି, କହୁଥାନ୍ତି ଯେ ଠାକୁରଙ୍କର ଦୀକ୍ଷା ନିଏ ତାହାର କୌଣସି ଅଭାବ ହୁଏନି, ଯେ ସତ୍ମନ୍ତ୍ରରେ ମନ୍ତ୍ରିତ ହୁଏ ତାର କେବେ ବି ରୋଗ ଶୋକ ଜରା ବ୍ୟାଧି କିଛି ହୁଏନି। ଯେତେବେଳେ ସେଇ ଭିକାରୀ ଦୁଇ ଜଣ ଶୁଣିଲେ ଏଇଟା କଣ ସତ, ଯଦି ସତ ହେଇଥିବା ତାହେଲେ ଆମେ ଏହି ମୁହୂର୍ତ୍ତରେ ହିଁ ଦୀକ୍ଷା ଗ୍ରହଣ କରିବା। ତାପରେ କଣ ହଉଛି, ଯେତେବେଳେ ସତ୍ସଙ୍ଗ ସରିଗଲା, ସତ୍ସଙ୍ଗ ସରିଗଲା ପରେ ଏମାନେ ଆନନ୍ଦ ବଜାର ଖାଇବେ କଣ, ମାନେ ସେଇ ମାନେ କେମିତି ଭଲରେ ରହିବେ ତା ତଦନ୍ତ ଖୋଜିବାକୁ ଲାଗିଲେ। ତାପରେ ଜଣକୁ ପଚାରିଲେ, ଏଇ ଯେନ୍ ଜଣେ କହୁଥିଲେ ମାନେ ଏହି ମନ୍ତ୍ରରେ ମନ୍ତ୍ର ଦେଲେ କୌଣସି ଅସୁବିଧା ହୁଏ ନାହିଁ, ଏଇଟା କଣ ସତ? ସେ କହିଲେ ନା, ଏଇଟା ହଉଛି 100% ସତ। ତାପରେ ସେ ଦୀକ୍ଷା କିଏ ନେଇ ଯିଏ ଯାଜନ କରୁଥିଲେ ସେ ବି ଦୀକ୍ଷା ଦିଅନ୍ତି। ତାପରେ ରୀତି ପାଖକୁ ନେଇଗଲେ। ଯେତେବେଳେ ରୀତି ପାଖକୁ ଗଲେ ତ ରୀତିକୁ ପଚାରିଲେ, ଆପଣ ଯାହା କହୁଥିଲେ ତାହା କଣ ସତ? ଭାଇକୁ ପଚାରିଲେ, ଭାଇ କହିଲେ 100% ସତ। ତାପରେ ରୀତି କହିଲେ ଏଇଟା 100% ସତ ନୁହେଁ, 101% ସତ। ତାପରେ ଆଉ ଗୋଟେ ଏକ ଯୋଡ଼ି। ତାପରେ ଠିକ ଅଛି, ଆମେ ଦୀକ୍ଷା ବର୍ତ୍ତମାନ ଗ୍ରହଣ କରିବୁ। ତାପରେ ତାଙ୍କୁ ପ୍ରଥମରେ ଦୀକ୍ଷାର ବିଷୟବସ୍ତୁ ବୁଝାଇ ଦିଆଗଲା। ବିଷୟବସ୍ତୁ ବୁଝାଗଲା ଯେ ପ୍ରତ୍ୟେକ ଦିନ ଦୀକ୍ଷା ନେବାକୁ ହେଲେ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ, ତାପରେ ବ୍ରହ୍ମ ମୁହୂର୍ତ୍ତ ଉଠିଲେ ସ୍ନାନ ଶୌଚ କରିବେ, ତାପରେ ଇଷ୍ଟବୃତ୍ତି ପ୍ରଦାନ କରିବେ, ତାପରେ ଆମର ପ୍ରାର୍ଥନା କରିବେ, ତାପରେ ସ୍ୱାମୀ ସ୍ତ୍ରୀ ମୁଣ୍ଡିଆ ମାନେ ସ୍ୱାମୀକୁ ସ୍ତ୍ରୀ ମୁଣ୍ଡିଆ ମାରିବେ, ତାପରେ ଆପଣ ଯେତେବେଳେ ଭିକ ମାଗିଯିବେ, ଭିକ ମାଗିକରି ଫେରିଲା ପରେ ତାପରେ ଆପଣଙ୍କର ଏଇ ବସ୍ତ୍ରକୁ ପାଲଟିବେ, ଘରେ ଅନ୍ୟ ବସ୍ତ୍ର ପରିଧାନ କରିବେ। ଏମିତି ବହୁତ ସୁନ୍ଦର ବିଷୟବସ୍ତୁ ସବୁ ବୁଝାଇଦେଲେ। ସକାଳୁ ଥାଲକୁଡ଼ି ପତ୍ର ଖାଇବେ, ତୁଳସୀ ପତ୍ର ଖାଇବେ, ମାନେ ବ୍ୟାୟାମ କରିବେ, ଏସବୁ ସୁନ୍ଦର ଭାବରେ ବୁଝାଇଦେଲେ। ତାପରେ ଦୁଇ ଜଣ ଦୀକ୍ଷା ନେଲେ, ଆସିଲେ। ଏମିତି ପ୍ରତ୍ୟେକ ଦିନ ସେଇ ରୀତିଙ୍କର ବାକ୍ୟକୁ ଅକ୍ଷର ଅକ୍ଷର ପାଳନ କଲେ, ପ୍ରତ୍ୟେକ ଦିନ ପାଳନ କରିଥାନ୍ତି। କିଛି ବର୍ଷ ବିତିଗଲା, 4-5 ବର୍ଷ ଗଲା। ତାପରେ ସେଇ ପୁରୁଷ ଜଣ ଭିକାରୀ କହିଲା ସ୍ତ୍ରୀ ଭିକାରୀକୁ, ଦେଖ, ଯେତେବେଳେ ଦୀକ୍ଷା ଦେଲେ ରୀତି କହିଥିଲେ ଯେ ଏଇ ଦୀକ୍ଷା ନିଏ, ଯେ ଏଇ ସତନାମରେ ମନ୍ତ୍ରିତ ହୁଏ, ତାର କେବେ କୌଣସି ଅସୁବିଧା ହୁଏ ନାହିଁ। ସେ ମାନେ ରୋଗ ଶୋକ ତାକୁ କିଛି ଗ୍ରାସ କରେ ନାହିଁ, ଅଶୌଚ ସପଟରେ କଣ ତ ଆମର କୋଠା ବାଡ଼ି ବଙ୍ଗଳା ଗାଡ଼ି ଘୋଡ଼ା କିଛି ହେଲାନି, ଆଉ ଦୀକ୍ଷାର ମତଲବ ଆଉ କଣ? ନା ଯିବା ଆଜି ଆଉ ଆମର ଇଷ୍ଟବୃତ୍ତି ଦେଇଦେବି ସରିଗଲାଣି, ଆଜି 5 ବର୍ଷ ହେଲା, ଯିବା ଇଷ୍ଟବୃତ୍ତି ମାଗି ଆଣିବା। ତ ଯେତେବେଳେ ଦୁଇ ଜଣ ବିଚାର କଲେ, ନାଇଁ ସତକୁ ସତ ଆମର କୋଠା ବାଡ଼ି ହେଲାନି, ଗାଡ଼ି ଘୋଡ଼ା ହେଲାନି, ଆଜି ଯିବା ଇଷ୍ଟବୃତ୍ତିଟା ମାଗି ଆଣିବା। ସେ ଟାଇମରେ କିଛି ଯଦି କମ୍ପ୍ୟୁଟର ସୁବିଧା କିଛି ନଥିଲା, ତ ସେ ତ ଅନ୍ତର୍ଯାମୀ, ସେ ସବୁ ଜାଣିପାରନ୍ତି। ବଡ଼ ଦାଦାଙ୍କୁ କହିଲେ ଆଜି ସେ ଭିକାରୀ ଦୁଇ ଜଣ ଆସିବେ ଆଉ ତାଙ୍କର ଇଷ୍ଟବୃତ୍ତିଟା କେତେ ହେଉଛି କାଢ଼ିଦାଣ। ତାପରେ ଡାଏରୀ ଖୋଜିଲେ, 5 ବର୍ଷର ଯେତେ ଇଷ୍ଟବୃତ୍ତି ଥିଲା ସଂଗ୍ରହ କରି କରି ଆଣିକରି ରଖିଲେ। ଯେତେବେଳେ ସେ ଭିକାରୀ ଭିକୁଣୀ ଗଲେ, ଯେତେବେଳେ ଯିବା ଆଗରୁ ଠାକୁର ସେ ଇଷ୍ଟବୃତ୍ତି ମୋଟଲିଟିକୁ ଆଗକୁ ବଢ଼ାଇ ଦେଲେ। ଯେତେବେଳେ ବଢ଼ାଇ ଦେଲେ, ତାପରେ ସେ ସ୍ତ୍ରୀ ଭିକାରୀ କହୁଛେ, ନା ନା, ପ୍ରକୃତରେ ଠାକୁର ଅନ୍ତର୍ଯାମୀ। କିନ୍ତୁ ସେ ପୁରୁଷ ଭିକାରୀ ତା ମନକୁ ପାଇଲା ନାହିଁ। ସେ କହିଲା, ନା ନା, ସେ ଅନ୍ତର୍ଯାମୀ ନୁହନ୍ତି, ସେ ଗୋଟେ ଯାଦୁକର, ନହେଲେ କାହିଁକି ସେ ଜାଣନ୍ତି, ସେ ଗୋଟେ ତାନ୍ତ୍ରିକ, ଯାହା ବି ହଉ ଆମ କିଛି କରିବାନି, ଆମ ଟଙ୍କା ନେଇବା, କିଛି ନେଲେ ତ 2-4 ମାସ ଚଲେଇବା। ଏମିତି ଭାବିଲେ। ସେ ଟଙ୍କାଟିକୁ ଧରିଲେ ଆଉ ଆସିବା ପାଇଁ ବାହାରିଲେ। ଠିକ ଯେତେବେଳେ ବାହାରିଛନ୍ତି, ତାପରେ ଠାକୁର କହିଲେ ଟିକେ ରହିଯାଅ। ତାପରେ ପୁରୁଷ ଭିକାରୀ କହିଲା, ଆମର ତ ଆସିବାର ନାହିଁ, ଆଉ ଟିକେ ଯାହା କହୁଛନ୍ତି ଟିକେ ଶୁଣିଯିବା। ତାପରେ କହିଲେ, ହଁ, ଏଇ ଯେ ଇଷ୍ଟବୃତ୍ତିଟା ଆଣୁଛ, ଏଥିରୁ କିଛି ବିସ୍କୁଟ କିଣିବ ଆଉ କୁକୁରକୁ ଖାଇବାକୁ ଦେବ, ବାସ୍ ଏତିକି କହିଲେ। ତାପରେ ସେ ପୁରୁଷ ଭିକାରୀ କହିଲା, ନାଇଁ, ଆମେ ଗୀତା ଭାଗବତ ଶାସ୍ତ୍ରରେ ଅନେକ କିଛି ଶୁଣିଛୁ, ମାନେ କିଛି ପଶୁ ପକ୍ଷୀକୁ କିଛି ଖାଇବାକୁ ଦେଲେ କିଛି ଗ୍ରହ ଦୋଷ ଖଣ୍ଡନ ହୁଏ। ତ ଠିକ ଅଛି। ଆସିଲେ, ଗୋଟିଏ ବିସ୍କୁଟ ପକେଟ କିଣିଲେ ଆଉ ଗୋଟିଏ କୁକୁରକୁ ଦେଲେ। ଯେତେବେଳେ କୁକୁରଟି ଖାଇଛି, ସିଧା ମରିଗଲା। ତାପରେ ଦ୍ୱିତୀୟ ବିସ୍କୁଟଟି ଯେତେବେଳେ ଆଉ ଗୋଟେ କୁକୁରକୁ ଦେଇଛନ୍ତି, ସେତେବେଳେ ଆଉ ଗୋଟେ କୁକୁର ମଧ୍ୟ ମରିଗଲା। ତ ଦୁଇ ପଟ କୁକୁର ମରିଗଲେ। 3 ନମ୍ବର ବିସ୍କୁଟ ଦେବା ପାଇଁ ଆଉ ହାତ ବି ବୋଲିଲା ନାହିଁ। ତଥାପି ଚେଷ୍ଟା କଲେ, ମାନେ ଦେଖିବା ତାର ତାତ୍ପର୍ଯ୍ୟ କଣ ହଉଛି। ତ ଯେତେବେଳେ 3 ନମ୍ବର କୁକୁରକୁ ଦେଇଛନ୍ତି, ସେ କୁକୁର ମଧ୍ୟ ସାଙ୍ଗେ ସାଙ୍ଗେ ମରିଗଲା। ତାପରେ ଗାଁ ବାଲା ତ କେହି ଆଉ ଛାଡ଼ିବେ ନାହିଁ, ଏସବୁ ବିଷ ଯୋଉ ମାରି ଦଉଛନ୍ତି ବୋଲେ ତାଙ୍କୁ ଗୋଡ଼ାଇବାକୁ ଲାଗିଲେ। ଯେତେବେଳେ ଗୋଡ଼ାଇଲେ, ଏମାନେ ଚିତ୍କାର କଲେ, ଦୌଡ଼ିଲେ ଦୌଡ଼ିଲେ ସିଧା ଆଶ୍ରମ ପାଖକୁ। ତ ଆଶ୍ରମର ଗୋଟିଏ ନିୟମ ଅଛି, ଆଶ୍ରମ ଭିତରକୁ ଯିଏ ଗଲେ ସେ ପାଖରେ ଠାକୁର ହିଁ ନିୟମବନ୍ତ, ଆଉ କେହି ଭିତରକୁ ପଶି ପାରନ୍ତି ନାହିଁ। ତାପରେ କଣ କଲେ, ସେଇ ଠାକୁରକୁ ଗଲେ ଆଉ ଠାକୁରଙ୍କ ପାଖରେ କହିଲେ, ପ୍ରଭୁ ପ୍ରଭୁ, ରକ୍ଷା କର, ରକ୍ଷା କର, ରକ୍ଷା କର। ଠାକୁର କହିଲେ, କଣ ହେଲା? ନାଇଁ ପ୍ରଭୁ, ଆପଣଙ୍କର କହିବା ଅନୁଯାୟୀ ଆମେ ସେଇ ଇଷ୍ଟବୃତ୍ତି ପଇସାରେ ବିସ୍କୁଟ ପୁଡ଼ିଆ କିଣିଲୁ ଆଉ କୁକୁରକୁ ଖାଇବାକୁ ଦେଲୁ। ଯେତେବେଳେ ପ୍ରଥମ ବିସ୍କୁଟ ଦେଲୁ, କୁକୁର ମରିଗଲା। ଦ୍ୱିତୀୟ ବିସ୍କୁଟ ଦେଲୁ, ମରିଗଲା। 3 ନମ୍ବର ବି ସେଇଆ ହେଲା। ତାର କାରଣ କଣ ପ୍ରଭୁ? ଠାକୁର କହିଲେ, ନାଇଁ ରେ, ତୁମେ ଯାହା ବୁଝୁଛ ସେ ନୁହଁ। ମୁଁ ତୁମଠାରୁ ଟଙ୍କା ଅସୁଲି କରି ନାହିଁ। ଏଇ ଜିନିଷ ତୁମେ ଯାହା ଭାବୁଛ ନାହିଁ। ତୁମର ଏଇ ଦୁଃଖ ଦୁର୍ଦ୍ଦଶା ପାପ ଯନ୍ତ୍ରଣା, ଯେତେ ଆଗରୁ ଯେତେ ପାପ କରୁଛ, ସବୁ ପାପକୁ ମୁଁ ଗୋଡ଼ାଇ ଆଣିଛି। ମୁଁ ଭାବୁଛି କେମିତି ତୁମେ ଏଇ ପାପରୁ ମୁକ୍ତି ପାଇବ, କେମିତି ତୁମର ଏଇ ରୋଗ ଯନ୍ତ୍ରଣାରୁ ମୁକ୍ତି ପାଇବ, କେମିତି ତୁମର ଭିକାରୀ ଜନ୍ମରୁ ଉଦ୍ଧାର ପାଇବ।
ସେଥିପାଇଁ ମୁଁ ତୁମଠାରୁ ଏଇ ରୋଗ ଶୋକ ଜରା ବ୍ୟାଧିକୁ ମୁଁ ଗୋଟାଇଛେ। ଯେଉଁ ଜିନିଷକୁ ମୁଁ ଗ୍ରହଣ କରିଛି, ସେଠି କୌଣସି ଜୀବ ମଧ୍ୟ ଉଦ୍ଧାର ପାଇପାରିବ ନାହିଁ। ତାପରେ ଭିକାରୀ ଭିକୁରୁଣୀ କହିଲେ, ଏଇ କଥା ତ ଆମେ ମାନୁଛୁ, କିନ୍ତୁ ଯେତେବେଳେ ଦୀକ୍ଷା ଦେଲେ, ରୀତି ଦେବତା କହିଥିଲେ ତୁମର କିଛି ଅସୁବିଧା ହବ ନାହିଁ, ଅଭାବ ଅନାଟନ ହବ ନାହିଁ, କିଛି ତ ଆମର ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ କିଛି ହେଲାନି, ତାର ଅର୍ଥ କଣ? ଠାକୁର କହିଲେ, ଆରେ ତୁମର କିଛି ପରିବର୍ତ୍ତନ ହେଲାନି ତ କହ ତ, ପ୍ରଥମରେ ଯେମିତି ଚଲୁଥିଲ ଆଜି ସେମିତି ଚଲୁଛ? ନାଇଁ ପ୍ରଭୁ, ପ୍ରଥମରେ ତ ଆମେ ଯେତେବେଳେ ଭିକ ମାଗିଗଲେ ସେତେବେଳେ ଖାଉଥିଲୁ, ଏବେ ଆମର 2-3 ମାସର ସବୁବେଳେ ଷ୍ଟକ୍ ରହୁଛି। ତାହେଲେ ଆଗ ପରି ଏବେ ଆଗ ଯେମିତି ରୋଗ ଶୋକରେ ରୋଗରେ ଗ୍ରସ୍ତ ଥିଲା, ଏବେ କଣ ରୋଗ ସେ ରୋଗ ହଉଛି? ନାଇଁ ପ୍ରଭୁ, ଆଗ ଆମକୁ କେବେ ଜ୍ୱର, ଖାସି, ସର୍ଦ୍ଦି ଅନେକ କିଛି ହଉଥିଲା। ରୀତି କହିବା ଆମ ଅନୁଯାୟୀ ଆମେ ବ୍ରହ୍ମ ମୁହୂର୍ତ୍ତରୁ ଉଠୁଛୁ, ତାପରେ ପ୍ରାର୍ଥନା କରୁଛୁ, ସ୍ନାନ ଶୌଚ ହଉଛୁ, ସଦାଚାର ପାଳନ କରୁଛୁ, ତୁଳସୀ ପତ୍ର ଠାକୁର କରୁଛୁ, ଆଜି ପର୍ଯ୍ୟନ୍ତ ଆମକୁ କୌଣସି ରୋଗ ବି ହଉନି। ତାପରେ ଆଗ ପରି ଯେମିତି ସ୍ୱାମୀ ସ୍ତ୍ରୀ ଥିଲ, ଏବେ ସେମିତି ଅଛ? ନା ପ୍ରଭୁ, ଆମେ ଆଗେ ଯେତେବେଳେ ଭିକ ମାଗିରେ ଆସୁଥିଲୁ, ଆମ ସ୍ୱାମୀ ସ୍ତ୍ରୀ ଡେଲି ଝଗଡ଼ା ହଉଥିଲା। ଏବେ ତ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟାରେ ସ୍ତ୍ରୀ ମୁଣ୍ଡିଆ ମାରୁଛି, ଆମେ ସ୍ନେହ ମମତାରେ କଣ କଲି ଦନ୍ଦି ଜାଣୁନାହିଁ। ଠାକୁର କହିଲେ, କଣ ରେ ତମେ କହୁଛ କିଛି ପରିବର୍ତ୍ତନ ହେଲାନି ସବୁ ତ। ତାପରେ ସେ ଦୁଇ ଜଣ ଭୋ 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 ହେଇ କାନ୍ଦି ପକାଇଲେ, ପ୍ରଭୁ ଆମେ କିଛି ଜାଣି।